ସବୁଜିମାରେ ପରିପୂର୍ଣ୍ଣ ରତ୍ନପୁର ନାମକ ଏକ ଶାନ୍ତିପୂର୍ଣ୍ଣ ଗାଁରେ ଗୋଟେ ଛୋଟ ଝିଅ, ଯାହାର ନାଁ ସଞ୍ଜୀବନୀ, ତା ପିତାମାତାଙ୍କ ସହ ରହୁଥିଲା। ସଞ୍ଜୀବନୀ ବହୁତ ବୁଦ୍ଧିମତୀ ଏବଂ ଚତୁର ଥିଲା। ସେ 7 ବର୍ଷର ଥିଲା ଏବଂ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ତାର ପିତାମାତା ତାକୁ ସବୁବେଳେ କିଛି ନା କିଛି ବୁଝାଉଥିଲେ। ବିଶେଷ କରି ଯଦି ସେ କେବେ ଅସୁରକ୍ଷିତ ପରିସ୍ଥିତିରେ ଫସିଯାଏ, ତାକୁ ତୁରନ୍ତ କୌଣସି ବୟସ୍କ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିବା ଉଚିତ। ଦିନେ ସଞ୍ଜୀବନୀ ସ୍କୁଲରୁ ଫେରୁଥିବା ବେଳେ ରାସ୍ତାରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଭେଟିଲା। ବ୍ୟକ୍ତି ଜଣକ ତାକୁ ମିଠା ଦେବାକୁ ଚେଷ୍ଟା କରୁଥିଲା ଏବଂ କହିଲା,
ଆସ ଝିଅ, ଏ ମିଠା ନିଅ। ମୁଁ ତୁମ ପିତାମାତାଙ୍କର ଜଣେ ବନ୍ଧୁ।
ସଞ୍ଜୀବନୀକୁ ଏହା ଅଦ୍ଭୁତ ଲାଗିଲା, କାରଣ ସେ ପୂର୍ବରୁ ସେ ବ୍ୟକ୍ତିକୁ କେବେ ଦେଖିନଥିଲା। ସେ ତାର ବାପା ମା ଶିଖେଇଥିବା କଥାକୁ ମନେ ପକାଇଲା ଏବଂ କିଛି ନ ନେଇ ଶୀଘ୍ର ସେଠାରୁ ଚାଲିଗଲା। ଯେତେବେଳେ ସଞ୍ଜୀବନୀ ଘରେ ପହଞ୍ଚିଲା, ସେ ସବୁକିଛି ତା ମାଆଙ୍କୁ କହିଲା।
ମା, ଆଜି ରାସ୍ତାରେ ଜଣେ ଅପରିଚିତ ବ୍ୟକ୍ତି ମୋତେ ମିଠା ଦେବାକୁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ ଯେ ସେ ବାପାଙ୍କର ବନ୍ଧୁ।
ସଞ୍ଜୀବନୀର ମା ତାର ବୁଦ୍ଧିମତ୍ତାକୁ ପ୍ରଶଂସା କରି କହିଲେ,
ଝିଅ, ତୁ ବହୁତ ଭଲ କଲୁ। ଯଦି ତୁ କେବେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବିପଦ ଅନୁଭବ କରୁ, ତୁରନ୍ତ କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ମାଗିବା ଉଚିତ।
ପରଦିନ ସଞ୍ଜୀବନୀ ସ୍କୁଲରେ ମଧ୍ୟ ତାର ଶିକ୍ଷୟିତ୍ରୀକୁ ଏହି କଥା କହିଲା। ଶିକ୍ଷୟିତ୍ରୀ ସମସ୍ତ ପିଲାଙ୍କୁ ବୁଝାଇ କହିଲେ,
ପିଲାମାନେ, କୌଣସି ଅପରିଚିତ ବ୍ୟକ୍ତିଙ୍କଠାରୁ କିଛି ନେବା ନାହିଁ ଏବଂ ଯଦି କେହି ନିଜକୁ ଅସୁରକ୍ଷିତ ମନେ କର, ତୁରନ୍ତ ସାହାଯ୍ୟ ମାଗିବା।
କିଛି ଦିନ ପରେ ସଞ୍ଜୀବନୀ ତାର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲା। ଖେଳୁ ଖେଳୁ ସେମାନେ ଗାଁର ସୀମା ବାହାରକୁ ଚାଲି ଯାଇଥିଲେ। ସେଠାରେ ଏକ ନିଛାଟିଆ ସ୍ଥାନରେ ଜଣେ ବ୍ୟକ୍ତି ସେମାନଙ୍କୁ ହସି ହସି ତା ଆଡ଼କୁ ଡାକିବା ଆରମ୍ଭ କଲା।
ଆସ ପିଲାମାନେ, ଏଇଠାକୁ ଆସ।
ସଞ୍ଜୀବନୀ ଦେଖିଲା ଯେ ତା ସାଙ୍ଗମାନେ ସେହି ବ୍ୟକ୍ତି ଆଡ଼କୁ ଯାଉଛନ୍ତି। ସଙ୍ଗେ ସଙ୍ଗେ ତାର ପିତାମାତା ଏବଂ ଶିକ୍ଷୟିତ୍ରୀଙ୍କ କଥା ମନେ ପଡ଼ିଗଲା। ସଞ୍ଜୀବନୀ ତା ବନ୍ଧୁମାନଙ୍କୁ ଅଟକାଇ କହିଲା,
ଆମେ ଏହି ଲୋକକୁ ଜାଣିନାହୁଁ। ତାଙ୍କ କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଆସ, ଚାଲ ଶୀଘ୍ର ଗାଁକୁ ଫେରିଯିବା।
କିଛି ବନ୍ଧୁ ତାହା ସହ ସହମତ ହେଲେ, କିନ୍ତୁ ଦୁଇ ଜଣ ସାଙ୍ଗ ସେ ବ୍ୟକ୍ତି ନିକଟକୁ ଚାଲିଗଲେ। ସଞ୍ଜୀବନୀ ସାହସ ନ ହରାଇ ଗାଁ ଆଡ଼କୁ ଦୌଡ଼ିଲା। ସେ ଶୀଘ୍ର ଯାଇକରି ଗାଁ ମୁଖିଆଙ୍କୁ ଏହି କଥା କହିଲା। ଗାଁ ମୁଖିଆ ତୁରନ୍ତ କିଛି ଲୋକଙ୍କୁ ଡାକି ସେହି ନିର୍ଜନ ସ୍ଥାନ ଆଡ଼କୁ ଗଲେ। ସଞ୍ଜୀବନୀ ମଧ୍ୟ ତାଙ୍କ ସହ ଯାଇଥିଲା। ସେଠାରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ବ୍ୟକ୍ତି ଜଣକ ପିଲାମାନଙ୍କୁ ମିଠା ଦେବାକୁ ଚେଷ୍ଟା କରୁଥିଲା ଏବଂ ସେମାନଙ୍କୁ କୌଣସି ସ୍ଥାନକୁ ନେଇଯିବାକୁ କହୁଥିଲା। ମୁଖିଆ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସେହି ଲୋକଟିକୁ ଧରି ପକାଇଲେ ଏବଂ କହିଲେ,
ପିଲାମାନଙ୍କୁ ହଇରାଣ କରିବାକୁ ତତେ ଲାଜ ଲାଗୁନି? ପୋଲିସକୁ ଡାକ।
ପୋଲିସ ସେହି ବ୍ୟକ୍ତିଙ୍କୁ ଗିରଫ କରି ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କଲା। ଏହି ଘଟଣା ଗାଁରେ ଚର୍ଚ୍ଚାର ବିଷୟ ପାଲଟିଗଲା। ସମସ୍ତ ମାତାପିତା ସଞ୍ଜୀବନୀର କାହାଣୀ ନିଜ ପିଲାମାନଙ୍କୁ କହିଲେ ଏବଂ ସେମାନଙ୍କୁ ଶିଖାଇଲେ ଯେ ଯଦି ସେମାନେ ନିଜକୁ ଅସୁରକ୍ଷିତ ମନେ କରନ୍ତି, ତେବେ ତୁରନ୍ତ କୌଣସି ବୟସ୍କ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିବା ଉଚିତ। ଗାଁର ଜଣେ ଲୋକ କହିଲେ,
ସଞ୍ଜୀବନୀ ଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଲା। ଆମେ ସମସ୍ତେ ତା'ଠାରୁ ଶିଖିବା ଉଚିତ।
ଏହି ଘଟଣା ପରେ ସଞ୍ଜୀବନୀ ଏବଂ ତାର ସାଙ୍ଗମାନେ ଅଧିକ ସଚେତନ ହୋଇଗଲେ। ସଞ୍ଜୀବନୀ ସମସ୍ତଙ୍କୁ ଅଜଣା ବ୍ୟକ୍ତିଙ୍କଠାରୁ ଦୂରରେ ରହିବାକୁ ଶିଖାଇଲା ଏବଂ ଯଦି କେହି ନିଜକୁ ଅସୁରକ୍ଷିତ ମନେ କରନ୍ତି, ତେବେ ତୁରନ୍ତ ସାହାଯ୍ୟ ମାଗିବା ଉଚିତ ବୋଲି କହିଲା। ଜଣେ ପିଲା କହିଲା,
ଆମେ ସମସ୍ତେ ସଞ୍ଜୀବନୀଙ୍କ ପରି ସାହସୀ ଓ ଜ୍ଞାନୀ ହେବାକୁ ଚେଷ୍ଟା କରିବା ଉଚିତ।
ଏହିପରି ସଞ୍ଜୀବନୀ ନିଜର ଜ୍ଞାନ ଏବଂ ସାହସ ସହିତ ନା କେବଳ ତାର ସାଙ୍ଗମାନଙ୍କୁ ବଞ୍ଚାଇ ପାରିଲା, ବରଂ ସମଗ୍ର ଗାଁକୁ ମଧ୍ୟ ସଚେତନ କରିପାରିଲା। ସଞ୍ଜୀବନୀର କାହାଣୀ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଲଟିଗଲା। ଯେକୌଣସି ବିପଦ ପରିସ୍ଥିତିରେ ଶାନ୍ତ ରହିବା ଏବଂ ସଠିକ୍ ନିଷ୍ପତ୍ତି ନେବା କେତେ ଗୁରୁତ୍ୱପୂର୍ଣ୍ଣ।